ପ୍ରଶ୍ନ ନମ୍ବର 1, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ହୋଲି ପର୍ବ ପାଳନ କରାଯାଏ? ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ନା ଇଣ୍ଡୋନେସିଆ? ସଠିକ୍ ଉତ୍ତର ଅପସନ୍ ବି ନେପାଳ। ଭାରତ ବ୍ୟତୀତ ନେପାଳ ଦେଶରେ ହୋଲି ପର୍ବ ପାଳନ କରାଯାଏ। ପ୍ରଶ୍ନ ନମ୍ବର 2, ଦୋଳ ପୂର୍ଣ୍ଣିମା କେଉଁ ଜାତିର ବ୍ୟକ୍ତିମାନଙ୍କର ପ୍ରସିଦ୍ଧ ପର୍ବ? ବ୍ରାହ୍ମଣ, ଶୂଦ୍ର, ଗୋପାଳ ନା ଖଣ୍ଡାୟତ? ସଠିକ୍ ଉତ୍ତର ଅପସନ୍ ସି ଗୋପାଳ। ଦୋଳ ପୂର୍ଣ୍ଣିମା ଗୋପାଳମାନଙ୍କର ପ୍ରସିଦ୍ଧ ପର୍ବ। ପ୍ରଶ୍ନ ନମ୍ବର 3, ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି? ଜ୍ୟେଷ୍ଠ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା ନା ଦୋଳ ପୂର୍ଣ୍ଣିମା? ସଠିକ୍ ଉତ୍ତର ଅପସନ୍ ଡି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ପୁରାଣରେ ଉଲ୍ଲେଖ ଅଛି। ପ୍ରଶ୍ନ ନମ୍ବର 4, ଦୋଳ ପୂର୍ଣ୍ଣିମାରେ କାହାଙ୍କୁ ପୂଜା କରାଯାଏ? ବ୍ରହ୍ମା, ବିଷ୍ଣୁ, ରାଧାକୃଷ୍ଣ ନା ଶିବ ପାର୍ବତୀ? ସଠିକ୍ ଉତ୍ତର ଅପସନ୍ ସି ରାଧାକୃଷ୍ଣ। ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ପ୍ରଶ୍ନ ନମ୍ବର 5, ଦୋଳ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ବୈଶାଖ, ଜ୍ୟେଷ୍ଠ, ଚୈତ୍ର ନା ଫାଲ୍ଗୁନ? ସଠିକ୍ ଉତ୍ତର ଅପସନ୍ ଡି ଫାଲ୍ଗୁନ ମାସରେ। ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଇଥାଏ। ପ୍ରଶ୍ନ ନମ୍ବର 6, କେଉଁ ତିଥିରେ ଦୋଳ ପର୍ବ ପାଳନ କରାଯାଏ? ଶୁକ୍ଳପକ୍ଷ ପୂର୍ଣ୍ଣିମା, କୃଷ୍ଣପକ୍ଷ ଅଷ୍ଟମୀ, ଶୁକ୍ଳପକ୍ଷ ଅଷ୍ଟମୀ ନା କୃଷ୍ଣପକ୍ଷ ଦଶମୀ? ସଠିକ୍ ଉତ୍ତର ଅପସନ୍ ଏ ଶୁକ୍ଳପକ୍ଷ ପୂର୍ଣ୍ଣିମା। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଦୋଳ ପର୍ବ ପାଳନ କରାଯାଏ। ପ୍ରଶ୍ନ ନମ୍ବର 7, ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆନୀତ? ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ନା କଳିଯୁଗ? ସଠିକ୍ ଉତ୍ତର ଅପସନ୍ ସି ଦ୍ୱାପର ଯୁଗରୁ ଦୋଳ ପୂର୍ଣ୍ଣିମା ଆନୀତ। ପ୍ରଶ୍ନ ନମ୍ବର 8, ହୋଲି କାହାର ପର୍ବ ଅଟେ? ଆଲୋକ, ଅନ୍ଧକାର, ରଙ୍ଗୋଲି ନା ଖାଦ୍ୟ? ସଠିକ୍ ଉତ୍ତର ଅପସନ୍ ସି ରଙ୍ଗୋଲି। ହୋଲି ହେଉଛି ରଙ୍ଗୋଲିର ପର୍ବ। ଆଲୋକର ପର୍ବ ଦୀପାବଳିକୁ କୁହାଯାଇଥାଏ। ପ୍ରଶ୍ନ ନମ୍ବର 9, ଦୋଳ ପୂର୍ଣ୍ଣିମାରେ କେଉଁ ପ୍ରାଣୀକୁ ପୂଜା କରାଯାଏ? ହାତୀ, ଗାଈ, ଛେଳି ନା ହରିଣ? ସଠିକ୍ ଉତ୍ତର ଅପସନ୍ ବି ଗାଈକୁ ଦୋଳ ପୂର୍ଣ୍ଣିମାରେ ପୂଜା କରାଯାଇଥାଏ। ପ୍ରଶ୍ନ ନମ୍ବର 10, ଦୋଳ ପୂର୍ଣ୍ଣିମାରେ ନୂଆ କରି କେଉଁ ଫଳ ଲାଗି ହୋଇଥାଏ? ଆମ୍ବ, ପଣସ, ଲଙ୍କା ଆମ୍ବ ନା କମଳା? ସଠିକ୍ ଉତ୍ତର ଅପସନ୍ ଏ ଆମ୍ବ। ଆମ୍ବକୁ ଦୋଳ ପୂର୍ଣ୍ଣିମାରେ ପ୍ରଥମେ ଭୋଗ କରାଯାଇଥାଏ। ପ୍ରଶ୍ନ ନମ୍ବର 11, କେଉଁ ତିଥିରେ ଦୋଳ ପର୍ବ ପାଳନ କରାଯାଏ? ସଂକ୍ରାନ୍ତି, ପୂର୍ଣ୍ଣିମା, ମାସାନ୍ତ ନା ଅମାବାସ୍ୟା? ସଠିକ୍ ଉତ୍ତର ଅପସନ୍ ବି ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥିରେ ଦୋଳ ପର୍ବ ପାଳନ କରାଯାଇଥାଏ। ପ୍ରଶ୍ନ ନମ୍ବର 12, ଦୋଳ ପୂର୍ଣ୍ଣିମାରେ ଗୋପାଳମାନେ କେଉଁଠାରେ ପୂଜା କରିଥାନ୍ତି? ମନ୍ଦିରରେ, ମଠରେ, ଗୋଠରେ ନା ଘରେ? ସଠିକ୍ ଉତ୍ତର ଅପସନ୍ ସି ଗୋଠରେ। ଗୋପାଳମାନେ ଦୋଳ ପୂର୍ଣ୍ଣିମାରେ ଗୋଠରେ ଗାଈକୁ ପୂଜା କରିଥାନ୍ତି।